ଚାଳ ଛପରରେ ଥିବା ପରିବାର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେଲେ ଏହି ଯୋଜନା ତୃଣମୂଳ ସ୍ତରରେ କିଭଳି କାର୍ଯ୍ୟକାରୀ ହେଉଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କିଛି ଦୁର୍ନୀତିଖୋର ଅଧିକାରୀ ଓ ଲୋକପ୍ରତିନିଧିଙ୍କ ପାଇଁ ଏହି ଯୋଜନାକୁ ବାଟମାରଣା ହେଉଥିବା ଅଭିଯୋଗ ହେଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ ଜଣେ ଗରିବ ଅସହାୟ ବିଧବା ମହିଳା, ତାଙ୍କ ଅଜାଣତରେ ସମ୍ପୂର୍ଣ୍ଣ ଭାବେ 1,20,000 ଆବାସ ଟଙ୍କା ହଡ଼ପ ହୋଇଛି। ଏନେଇ ଆଳି ବିଡିଓଙ୍କ ନିକଟରେ ଅଭିଯୋଗ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଝାଟିମାଟି ଚାଳ ଛପର ଘର, ଘର ଉପରେ ପଡ଼ିଛି ଛିଣ୍ଡା ଜରିପାଲ। କେଉଁଠି ଛପର ଫୁଟିଗଲାଣି, ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। ଆଉ ଏହାରି ଭିତରେ ବସବାସ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ କୁଆଁରପୁର ଗାଁର ଅସହାୟ ବିଧବା ମହିଳା ମନୋରମା ରାଉତ। କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ, ତାହା କହିବା ମୁସ୍କିଲ। ଚଳିତ ବର୍ଷ ଆବାସ ପାଇଁ ପଞ୍ଚାୟତର ଅଧିକାରୀ ଆସି ଆବଶ୍ୟକ କାଗଜପତ୍ର ନେଇଥିଲେ। ଆବାସ ଆସିବ ଆଉ ସେ ନୂଆ ଘର ଖଣ୍ଡେ କରିବେ ବୋଲି ଆଶା ବାନ୍ଧି ବସିଥିଲେ। ହେଲେ ଆବାସ ତାଲିକା ପ୍ରକାଶ ପାଇବା ପରେ ତାଙ୍କ ନାଁ ସେଥିରୁ ବାଦ୍ ପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମନୋରମାଙ୍କ ଅଜାଣତରେ ଟଙ୍କା ଉଠିଲା କେମିତି? ଆବାସ ବାବଦକୁ 1,20,000 ଟଙ୍କା ହଡ଼ପ କରିଛି କିଏ? ପଞ୍ଚାୟତ ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ମିଳିତ ଭଗତରେ ଏହି ଅର୍ଥ ହଡ଼ପ କରାଯାଇ ନାହିଁ ତ? ଯଦି ପୂର୍ବରୁ ଆବାସ ମିଳିଥିଲା, ତେବେ ପଞ୍ଚାୟତ ଅଧିକାରୀ କାଗଜପତ୍ର ନେଉଥିଲେ କାହିଁକି? ଏନେଇ ଆଳି ବିଡିଓଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆମ ଗ୍ରାମ ପଞ୍ଚାୟତ ତରଫରୁ ପ୍ଲସ୍ ଗ୍ରାମର ଯିଏ ଅଛନ୍ତି ଭଲ ମନ୍ଦ ଲୋକ କହିଲେ କି ଡକୁମେଣ୍ଟ ଦିଅ, ତୁମର ଆପ୍ଲାଏ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେଣୁକରି ଭଉଣୀ ସେ ଡକୁମେଣ୍ଟ ଯାହା ଥିଲା, ଆଧାର କାର୍ଡ଼ ପ୍ଲସ୍ ଜମି ପଟ ଫଟ ସବୁ ଦେଲେ। ଦେଲା ପରେ ପ୍ରଥମ ଇନକ୍ୱାରି ଆସିଲା, ଇନକ୍ୱାରି କରି ଚାଲିଗଲେ। ତାପରେ କିଛି ମାସ ପରେ ଦ୍ୱିତୀୟ ଫାଇନାଲ୍ ଇନକ୍ୱାରି ହେଲା, ସିଏ ଗଲେ। ଗଲା ପରେ ଲୋକଙ୍କର ବି ପଇସା ଆସିଲା। ତେବେ ଭଉଣୀର ପଇସା ନ ଆସିଲା, ମୁଁ ଗଲି ସରପଞ୍ଚ ପାଖକୁ। ମୁଁ କହିଲି, ଏଇଭଳି ଭାଇ, ତାଙ୍କର ତ ଲିଷ୍ଟରେ ନାଁ ଥିଲା, କିନ୍ତୁ ସେ ଚେକ୍ କଲେ ମୋବାଇଲ, ତାଙ୍କ ମୋବାଇଲ ସବୁ ଲିଷ୍ଟ ଅଛି। ମୋବାଇଲ ଚେକ୍ କଲାକୁ ମନୋରମା ରାଉତର ଲିଷ୍ଟରେ। ତାପରେ ଆମେ ଏପଟ ସବୁ ଇନକ୍ୱାରି କଲୁ। ତାପରେ ବାଙ୍ଗାଲୋର ସେ ଆମର ସେ ଭାଣିଜୀ ଭଉଣୀର ଝିଅ ଜଣେ ବାହା ହେଇଛି, ସିଏ ସେଇଠୁ ନେଟ୍ ଫେଟ୍ ଚେକ୍ କଲା ପରକୁ ଆମ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର କହଁରପୁର ଗ୍ରାମର ଟୋଟାଲ୍ 19 ପେଜରେ, ସେ 19 ପେଜ୍ ଅଛି। 19 ପେଜରୁ ଯେଉଁ ପେଜରେ ମନୋରମା ରାଉତ ନାଁ ଅଛି, ସେ ତା ସିରିଏଲ୍ ନମ୍ବର ହେଉଛି 528। ସେଥିରେ ମନୋରମା ରାଉତ ନାଁ ଲେଖା ହେଇଛି, ବାପା ନାଁ ଅଛି। 1,20,000 ଟଙ୍କା ଚାରିଟା କିସ୍ତିରେ ସେ ଉଠା ହେଇଛି। କିଏ ଉଠେଇଲେ? ଏଥିରେ ବ୍ଲକରେ ଯିଏ ଦାୟିତ୍ୱରେ ଥିଲେ, GRS, VW, ଆମ ଇଏ ସରପଞ୍ଚ।
ମୋର ଦେଖିଲା ବେଳକୁ କହୁଛନ୍ତି ତୁମର ପଇସା ଆସିନାହିଁ, ପଇସା ଆସିନାହିଁ, ପଇସା ଆସିନାହିଁ। ଆମ ଝିଅ ନେଟ୍ରୁ ବାହାର କରି ମୋ କତିକି କାଲି ଦେଲା, ଏରକମ କଥା ହେଇଛି, ତୁ ଆଳି ଯା, ତହସିଲଦାର ଅଫିସକି ଯା, BDO କତିକି ଯା, ସେମାନଙ୍କୁ ଜଣା କି ମୁଁ ତ ପଇସା ପାଇନାହିଁ, ଦେଖ ମୁଁ କେମିତି ଘରରେ ପଡ଼ିଛି, ମୁଁ ପଇସା ଆଣି ଘର ଖଣ୍ଡେ ବି କରିପାରିନି, ମୋର ଗୋଟିଏ ବଖରା କରି କେମିତି ମୁଁ ଦୁଃଖ କଷ୍ଟରେ ମୁଁ ରହିଥାନ୍ତି କି କରିଥାନ୍ତି। ମୋ ପଇସାକୁ ଆଣି ସେ ଖାଇ ଭୁଡ଼ କରି ତାଙ୍କର ସୁଖରେ ଚାଲିଛନ୍ତି। ମୁଁ ମୋର ଏ ଖଣ୍ଡିଆ ପଲାରେ ସାପ ବେଙ୍ଗ ମୋତେ କାମୁଡ଼ିବେ କି ମରିମି କି କ'ଣ କରିମି ଠିକ୍ ନାହିଁ। ଯଦି ସେ ବୁଝିବେ ବୁଝିବେ ମୋ ଦୁଃଖ, ଯଦି ନ ବୁଝିବେ ନାହିଁ, ଗରିବ ଲୋକ ଯଦି ନ ବୁଝିବେ ନାହିଁ, ମୋର ଏଇଠି ପଡ଼ିକିନି ମରିମି, ଆଉ କ'ଣ ଅଛି? ମୋ ପଇସାକୁ ତାଙ୍କେ ଖାଇଲେ।
ଏବେ ମୁଁ ପାଇଲି ତ ଆଜି କରିବି। ଆଉ କ'ଣ ହେଇଛି ମ୍ୟାଟରଟା ଦେଖିବାକୁ ପଡ଼ିବ। ଫାଇଲ୍ ଆଉ କାହାକୁ ଟ୍ରାନ୍ସଫର୍ କରିଛନ୍ତି, କେଉଁ ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଛି, ସିଏ ନିଜେ ଆକାଉଣ୍ଟ ଦେଇଥିଲେ କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ସିଏ ଯଦି ନିଜେ ଦେଇଥିବେ ଆକାଉଣ୍ଟଟା, ସେଲ୍ଫ ଆଟେଷ୍ଟେଡ଼ କରିଥିବେ, ତାହେଲେ ସେ ଆକାଉଣ୍ଟରେ ଯାଇଛି, କାହାକୁ ଯାଇଛି, କ'ଣ ହେଇଛି, ସେଇଟା ଡିଟେଲ୍ ଆମେ ଇନକ୍ୱାରି କରିବୁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।